ଲଣ୍ଡନ ସାଇନ୍ସ ମ୍ୟୁଜିୟମରେ ଆଦାନୀ ଗ୍ରୀନ ଗ୍ୟାଲେରୀର ବଡ଼ ଉପଲବ୍ଧି। ଗ୍ୟାଲେରୀ ପରିଦର୍ଶନ କରିସାରିଛନ୍ତି 10 ଲକ୍ଷ ଦର୍ଶକ। ଏନର୍ଜି ରିଭୋଲ୍ୟୁସନ୍ ଦ ଆଦାନୀ ଗ୍ରୀନ ଗ୍ୟାଲେରୀକୁ ମାଗଣାରେ ପରିଦର୍ଶନ କରିପାରିବେ ଦର୍ଶକ, ଯେଉଁ ଗ୍ୟାଲେରୀକୁ 2025 ସେପ୍ଟେମ୍ବରରେ ସମ୍ମାନଜନକ ଏଜେ ରେଟ୍ରୋଫିଟ୍ ଏବଂ ରିୟୁଜ୍ ଆୱାର୍ଡ ଏହା ଡିଜାଇନ୍ ଏବଂ ଇନଷ୍ଟଲେସନ୍ ପାଇଁ ମିଳିଥିଲା। ଏଠାରେ ଥିବା ରୋମାଞ୍ଚକର ଐତିହାସିକ ଓ ଆଧୁନିକ ସାମଗ୍ରୀ ସହିତ ଆକର୍ଷଣୀୟ ଡିଜିଟାଲ ପ୍ରଦର୍ଶନୀ ମାଧ୍ୟମରେ ପର୍ଯ୍ୟଟକମାନେ ବର୍ତ୍ତମାନ ଉର୍ଜା ପରିବର୍ତ୍ତନର ଅପେକ୍ଷାକୃତ ଅଜଣା ଇତିହାସ ଅନ୍ୱେଷଣ କରିପାରିବେ। ଏଥିସହ ସେମାନେ ଆହୁରି ମଧ୍ୟ ଜାଣିବାକୁ ପାଇବେ ଯେ କେମିତି ଆମେ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଓ ବ୍ୟବହାର କରିପାରିବା। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଲଣ୍ଡନ ସାଇନ୍ସ ମ୍ୟୁଜିୟମରେ ପୁରସ୍କାର ପ୍ରାପ୍ତ ନିଃଶୁଳ୍କ ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀରେ ଗତବର୍ଷ ଲଞ୍ଚ ହେବା ପରେ ପରେ ବର୍ତ୍ତମାନ ସୁଦ୍ଧା ଏଠାକୁ ଯେଉଁ 10 ଲକ୍ଷ ଦର୍ଶକ ଆସିଛନ୍ତି, ସେ ଭିତରେ 10,000ରୁ ଅଧିକ ଛାତ୍ରଛାତ୍ରୀ। ଏହି ଗ୍ୟାଲେରୀରେ ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ଦ୍ରୁତଗତିରେ ହେଉଥିବା ଏନର୍ଜି ଟ୍ରାଞ୍ଜିସନ୍ ଏବଂ ଡିକାର୍ବନାଇଜେସନ୍ ଆବଶ୍ୟକତା ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଗ୍ୟାଲେରୀରେ ବର୍ତ୍ତମାନ ସମୟର ଏବଂ ଐତିହାସିକ ବସ୍ତୁର ପ୍ରଦର୍ଶନ କରାଯାଇଛି, ଯାହା ଦର୍ଶାଉଛି ଯେ କିଭଳି ଏନର୍ଜି ସିଷ୍ଟମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମନୁଷ୍ୟ ଚିନ୍ତାଧାରା ଏବଂ ଇନୋଭେସନ ଦ୍ୱାରା ଆକାର ନେଇଥାଏ। ଆଦାନୀ ଗ୍ରୀନ୍ ଏନର୍ଜିର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ କହିଛନ୍ତି ଯେ ଉର୍ଜା କ୍ରାନ୍ତିର ମୁଖ୍ୟ ସାକ୍ଷୀ ହୋଇଥିବାରୁ ଆମେ ଗର୍ବିତ। ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ସଷ୍ଟେନେବିଲିଟି ଏବଂ ଇନୋଭେସନ ପାଇଁ ଚେତନା ଜାଗ୍ରତ କରୁଛି। ଆଦାନୀ ଗ୍ରୀନ୍ ଏନର୍ଜିରେ ଏହା ଗ୍ରହଣୀୟ ଯେ ଏକ ସ୍ଥାୟୀ ଭବିଷ୍ୟତ ସାହସିକ ସୃଷ୍ଟି ଏବଂ ସାମୂହିକ କାର୍ଯ୍ୟରେ ଅନ୍ତର୍ନିହିତ। ଏହି ସଫଳତା ଏକ ସବୁଜ ଭବିଷ୍ୟତକୁ ସ୍ୱରୂପ ଦେବା ଲାଗି ସମ୍ମିଳିତ ପ୍ରତିବଦ୍ଧତା ବୋଲି କହିଛନ୍ତି ସାଗର ଆଦାନୀ। ଏହି ଗ୍ୟାଲେରୀ ବ୍ରିଟେନ ଏବଂ ବିଦେଶୀ ଟେକ୍ନୋଲୋଜି ଏବଂ ପ୍ରକଳ୍ପକୁ ପ୍ରଦର୍ଶିତ କରୁଛି, ଯେଉଁଠି ଓର୍କନିର ହାଇଡ୍ରୋଜେନ୍ ପାୱାରଠାରୁ ଆରମ୍ଭ କରି ଭାରତର ଟେରାକୋଟା ଏୟାର କୁଲିଂ ଫେସେଡ୍ ଏବଂ ମରକ୍କୋର ସୋଲାର ଏନର୍ଜି ପ୍ରକଳ୍ପ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଛି। ଏହା ଉଭୟ ପରିବାର ଏବଂ ସ୍କୁଲ ଗ୍ରୁପଗୁଡ଼ିକ ମଧ୍ୟରେ ବେଶ୍ ଲୋକପ୍ରିୟ। କମ୍ପାନୀ କହିଛି ଯେ ଏହି ଗ୍ୟାଲେରୀ ଖୋଲିବା ଦିନଠୁ ଏବେ ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ଭିଜିଟ୍ କରିସାରିଲେଣି। ଏହି ମାଗଣା ଗ୍ୟାଲେରୀ ଗତବର୍ଷ 24 ମାର୍ଚ୍ଚରେ ସାଇନ୍ସ ମ୍ୟୁଜିୟମର ଦ୍ୱିତୀୟ ଲେଭଲରେ ଖୋଲିଥିଲା। ଆର୍କିଟେକ୍ଟ ଏବଂ ଡିଜାଇନ୍ ଷ୍ଟୁଡିଓ ଅନନୋନ୍ ୱାର୍କସ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ଗ୍ୟାଲେରୀ ନିକଟରେ ଡିଜାଇନ୍ ଏବଂ ଇନଷ୍ଟଲେସନ୍ ପାଇଁ ଆର୍କିଟେକ୍ଟ ଜର୍ନାଲ ପକ୍ଷରୁ ରେଟ୍ରୋଫିଟ୍ ଏବଂ ରିୟୁଜ୍ ଆୱାର୍ଡ ମିଳିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।